ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ ଦର୍ଶକମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜ ଆମେ ପହଞ୍ଚିଛୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଲେଶ୍ଵରଡିହି କୁଦୁପାଲିରେ, ଯେନ୍ ଜାଗାରେ ରୌପ୍ୟ ଜୟନ୍ତୀ ସମାରୋହ ପାଳନ ହଉଛେ। ଏହା ଦେଖମା ଆମେ ବିଜ୍ଞାନ ମେଳା।
କାଣା ବୁଝଉଛ?
ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଅଧୀନରେ ଚନ୍ଦ୍ରଯାନ 3 ହେଉଛି ଚନ୍ଦ୍ର ବିଷୟରେ ସୂଚନା ସଂଗ୍ରହ କରିବା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରେ ଭାରତୀୟ ବୈଜ୍ଞାନିକମାନେ 14 ଜୁଲାଇ 2023 ଶୁକ୍ରବାର ଦିନ ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲେ। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3 23 ଅଗଷ୍ଟ 2023ରେ ଅବତରଣ କରିଥିଲା। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଓ ସହଜ ଅବତରଣ କରିବା। ଚନ୍ଦ୍ରର ଗଠନକୁ ବୁଝିବା ଓ ପରୀକ୍ଷଣ କରିବା। ଭ୍ରମଣକାରୀ ବ୍ୟକ୍ତିର କାର୍ଯ୍ୟପ୍ରଣାଳୀକୁ ଅନୁଧ୍ୟାନ କରିବା। ଚନ୍ଦ୍ରର ଜଳ ଓ ବରଫର ପରିମାଣ ବିଷୟରେ ସୂଚନା ଦେବା। ବର୍ଷା ଜଳ ଅମୂଲ୍ୟ ପ୍ରକଳ୍ପ।
ବହୁତ ବହୁତ ଧନ୍ୟବାଦ।
ପୃଥିବୀରେ 71% ଜଳ ଥିବା ସତ୍ତ୍ୱେ ଜଳ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଜଳ ସମସ୍ୟା ଦୂର କରିବା ପାଇଁ ବର୍ଷା ଜଳକୁ ଘରର ଛାତ ଉପରେ ଟାଙ୍କି ତିଆରି କରି ସାଇତି ରଖିବା। ଘରର ଦରକାର ସମୟରେ ଏହି ଜଳକୁ ବାସନକୁସନ ସଫା କରିବା, ଗାଧୋଇବା, ଲୁଗା ସଫା କରିବା ଇତ୍ୟାଦି କାମରେ ବ୍ୟବହାର କରିବା। ଏହି ପାଣିକୁ ବ୍ୟବହାର ପରେ ବଗିଚାରେ ଗଛମାନଙ୍କୁ ଦେଲେ ଗଛ ଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ ବଢ଼ନ୍ତି। ଏହି ଦୂଷିତ ପାଣିକୁ ପୋଖରୀ ଖୋଳି ସାଇତି ରଖି ମାଛ ଚାଷ କଲେ ଓ ପୋଖରୀ ହୁଡ଼ାରେ ଆମ୍ବ, ଲେମ୍ବୁ, କଦଳୀ ଫଳ ଚାଷ କଲେ ବହୁତ ଲାଭ ପାଇବା। ଚାଷ ଜମିରେ ଜଳସେଚନ କରି ଧାନ, ଗହମ, ମୁଗ, ବିରି, ପନିପରିବା ଚାଷ କଲେ ଖାଦ୍ୟ ସମସ୍ୟା ଦୂର ହେବ।
ବହୁତ ବହୁତ ଧନ୍ୟବାଦ। ଆମର ବିଜ୍ଞାନ ମେଳା ପ୍ରୋଜେକ୍ଟ ପ୍ରକଳ୍ପ ବାଲେଶ୍ଵରଡିହିରେ ଫେର ଗୋଟେ ଛୁଆ ଆମେ ବୁଝମା। ଏଇଟା ତମେ କାଣା କରିଛ?
ଚକଡ଼ା ରୋଗ ଲାଗିছে ଏଇଟାକେ।
ବୋଲେ ଚକଡ଼ା ରୋଗକେ ଆମେ କେନ୍ତା କରି କଣ୍ଟ୍ରୋଲ କରିପାରମା?
ଆମେ ଧାନ କିଆରେ ଲଟା ଜଡ଼ା ସଫା କର୍ମା, ଆମେ ଜମିନ ଦି ୟୁରିଆ ସାର ଦେମା ଓକିନି, ଆମେ ଧାନ କେ ଧାଡ଼ି ଧାଡ଼ି ଲଗାମା ଓକିନି, ଆମେ ଏଇ ଗୋବର ଖତ ଦେମା ବେଲେ ଧାନ ଭଲ ହେବା। ଆମେ ଏଇ ଚକଡ଼ା ଯେନୁ ଛାଁ ଆସି ସେନୁ ଚକଡ଼ାର ସୃଷ୍ଟି ହେବା ସନ୍ ବୋଲେ ଆମେ ଯଦି ଧାଡ଼ି ଧାଡ଼ି ଧାନ କେ ଲଗାମା, ଯଦି ଗୁଛାଟେ ଆମେ ଗୁଛା ଦି ଲଗେଇ ନେମା, ଗୁଛା ଲଗେଇ ନେମା ବୋଲେ କିନି ସେ ଗୁଛା ଛାଇବା ବେଲେ କିନି ଛାଇବା ବେଲେ ଏଇଟା ସେ ଛାଇ ଗଲା ସେ ଚକଡ଼ା।
ବୋଲେ ତମର କହିବାର ହିସାବେ ଜମି ତର ତର ଯେନ୍ ଗଛ ମାନେ ଥିସି ସେରେ କେନ୍ତା କର୍ମା?
ଜମିନ ତରା ତରା।
ହଁ।
ସେଟା ହଁ।
ଛାଁ ଯେନ୍ତା ନି ହେବା ସେ ସୁବିଧା କର୍ମା। ବହୁତ ବହୁତ ଧନ୍ୟବାଦ।
ସେ
ଆଉ ରାସାୟନିକ ସାର ଦ୍ୱାରା ଏଥିରେ କିଛି ଅପବ୍ୟବହାର ହଉଛି କେଁ?
ନା, ଆମେ ଏଠି ଯଦି ଆମେ ଲିମ୍ବ ରସ ଗୋମୂତ୍ର କେ ଆମେ ଦେମା ବୋଲେ ଇ ଯେ ପୋକ ଚକଡ଼ା ପୋକ ଲାଗିଥିଲା ଛାଡ଼ବେ।
ହଁ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ମୋର ପ୍ରୋଜେକ୍ଟ ନାଁ ହଉଛି ପ୍ଲାଷ୍ଟିକ ମୁକ୍ତ ଜୀବନ। ଆମେ ଦୈନନ୍ଦିନ ଜୀବନରେ ବହୁତ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରୁଛୁ। ଆମେ ଦୋକାନରେ ପଲିଥିନ୍ ଜିନିଷ ନ ଆଣି କାଗଜ ଠୁଙ୍ଗାରେ ଜିନିଷ ଆଣିଲେ କାଗଜର ପୁନଃ ବ୍ୟବହାର, ପ୍ଲାଷ୍ଟିକର ଖଲିଦନା ବ୍ୟବହାର ନି କରି କରି ପତ୍ରର ଖଲିଦନା ବ୍ୟବହାର କଲେ ସେଟା ଅନ୍ କରି ବ୍ୟବହାର ହେବ ଓ ସେଥି ଜୈବିକ ଖତ ହେବ।
ତମର ନାଁ କାଣା?
ମୋର୍ ନାଁ।
ଏଇଟା ଏଇ ବାବଦରେ କାଣା ବୁଝଉଛ କହ ଟିକେ।
ଇଟା
ପାଖେ ରଖିକିରି।
ଆମେ ଯେନ୍ ଫସଲ ଯେନ୍ ଚାଷ କରସୁଁ, ସେଠି ଆମେ ଉନ୍ଧା ଔଷଧ ମାରିଦେଲେ ସେମାନେ ଖେଇ କରି ମରିଯିବେ। ବେଲେ ମୁଇଁ ଇଟା ଜୈବିକ ଔଷଧ ଗୋଟେ ବନେଇଛେଁ। ହଳଦୀ ଦେମା ବେଲେ ଗଛ ପତ୍ର ଦାଗକେ ସଫା କରବା। ଯଦି ଅରଖ ଦୁଧରା ତାର ରସକେ ଦେମା ବେଲେ କୀଟ ପତଙ୍ଗ ଖେଇ କରି ମରିଯିବେ। ଓ ଯଦି ରସୁଣରେ ସଲଫର ରହିଛି, ଯାହା କବକନାଶକ। ଇଟା ମାଛ ଧୁଆ ପାଣି। ଗାଈ ଗୋରୁ, ଛେଳି, ମେଣ୍ଢା ତୃଣଭୋଜୀ ପ୍ରାଣୀ। ଯଦି ମାଛ ଧୁଆ ପାଣିକେ ମାଛ ମାଂସ ସେମାନେ ଖାନ୍ ବେଲେ, ଯଦି ମାଛ ଧୁଆ ପାଣିକେ ସେ ଉପରେ ଝିଟି ନେମା ବେଲେ ସେମାନେ ଗଛର ଫଳ ଫୁଲକେ।